Hello sir, where are you from?
Canada.
Oh yeah, I'm from India.
How are you? India, where about?
2,000 years later.
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ହେଇଥିବେ ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏବେ ମୁଁ ଅଛି ନେପାଳର କାଠମାଣ୍ଡୁରେ। ଏଇ ଶଳା କୁକୁରଟା ଭୋ କରୁଛି। ତ ନେପାଳର କାଠମାଣ୍ଡୁରେ ଅଛି। ଆଉ ଏବେ ମୁଁ ଆସିଛି ସ୍ୱୟମ୍ଭୁନାଥ ଟେମ୍ପଲ୍, ନେପାଳର ସ୍ୱୟମ୍ଭୁନାଥ ଟେମ୍ପଲ୍ରେ ଏବେ ମୁଁ ଆସିଛି ବୁଲିବା ପାଇଁ। ତ ଆପଣମାନଙ୍କୁ ଦେଖେଇବି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ବନେଇ ରହନ୍। ଆଉ ଟେମ୍ପଲ୍ଟା ମାନେ ପାହାଡ଼ ଉପରେ ଅବସ୍ଥିତ ଅଛି। ଆଉ ଏବେ ମୁଁ ତଳେ ଅଛି। ଆଉ ମାନେ ମନ୍ଦିରଟା ମାନେ ବହୁତ ଝାକାସରେ ମାନେ ବନା ହେଇଛି। ତ ଚାଲ, ଭିଡ଼ିଓରେ କଣ୍ଟିନ୍ୟୁ ବନେଇ ରହନ୍। ମନ୍ଦିର ସାଇଡ଼ଟା କିଛି ଏମିତି ଏମିତି ହେଇଛି।
ତ ଚାଲ ଏବେ ଆମେ ମନ୍ଦିର ଉପରକୁ ଯିବା। ଆଉ ଏ ମନ୍ଦିରଟା ହେଉଛି କାଠମାଣ୍ଡୁର ଭ୍ୟାଲି ଉପରେ ଅବସ୍ଥିତ ଅଛି, ଯାହାକି 1979 ମସିହାରେ ନିର୍ମାଣ କରାଯାଇଥିଲା। ଏହାକୁ ନେପାଳୀ ଭାଷାରେ କୁହାଯାଏ ସ୍ୱୟମ୍ଭୁ,
ଯାହାର ଅର୍ଥ ହେଉଛି ଆତ୍ମସନ୍ତୋଷ। ଏବେ ମୁଁ ମନ୍ଦିର କିଛି ଅଧା ଉଞ୍ଚ ପହଞ୍ଚିଗଲି, ଆହୁରି ମାନେ ଉପରକୁ ଯିବା। ଏପଟେ ଯିବା ମାନେ ସେଇଟା ମନ୍ଦିରଟା ଆପଣ ଦେଖିପାରୁଥିବେ। ଏଇ ମାନେ କିଛି ଏମିତି ଡିଜାଇନ୍ କରିଛନ୍ତି ମନ୍ଦିର, କେମିତି ଡିଜାଇନ୍ ବନେଇଛନ୍ତି ଆଉ।
ତ ଏବେ ମୁଁ ପହଞ୍ଚିଗଲି ମନ୍ଦିର ଉପରକୁ। ଦେଖନ୍ତୁ, ମନ୍ଦିର କିଛି ଭ୍ୟୁ ଏମିତି ଅଛି। ଆଉ ଲୋକମାନଙ୍କର ଭିଡ଼ ବି ପ୍ରବଳ, ଏଭ୍ରିଡେ ଭିଡ଼ ହୁଏ। ଆଉ ମାନେ ମନ୍ଦିରଟା ପୁରା ପଥରରେ ହିଁ ବନା ହେଇଛି। ଆଉ ଏପଟେ ଦେଖନ୍ତୁ, ମାନେ ତଳ ଭ୍ୟୁଟା କେମିତି ଦେଖାଯାଉଛି। ଆଉ ଏଇଟା ହେଉଛି ମନ୍ଦିରଟା, ପୁରା ଝାକାସ ଦେଖାଯାଉଛି ମନ୍ଦିରଟା। ଆପଣମାନେ ଦେଖିପାରୁଥିବେ, ଏଠି ଲୋକମାନେ ଦୀପ ଜାଳୁଛନ୍ତି ପୂଜା କରିବା ପାଇଁ, ମାନେ ପ୍ରବଳ ଦୀପ। ଆଉ ଭିଡ଼ ବି ବହୁତ ଜୋର ହେଇଛି। ଆଉ ଏପଟେ ମୂର୍ତ୍ତି ଗୁଡ଼ାକ ବିକ୍ରି ହେଉଛି।
Hello sir, where are you from?
Canada.
Oh yeah, I'm from India.
How are you? India, where about?
Yeah, I am from India, sir.
Oh, cool.
Yeah.
Enjoy.
Thank you. Welcome, sir.
ତ ଚାଲ ଏବେ ପଳେଇ ଯିବା। ଆଉ ତଳୁ ମାନେ କିଛି ଫରେନର ଲୋକ ଆସୁଛନ୍ତି, ତାଙ୍କ ସହିତ କଥା ହେବା।
Hello sir, where are you from?
Chile.
Oh, I am from India. Welcome, sir.
ବାସ୍, ଏବେ ଚାଲ ପଳେଇ ଯିବା। ମନ୍ଦିର ଉପରକୁ ଯାଇଥିଲି, ଗଲାବେଳେ ମାନେ ଗୋଡ଼ ପୁରା ପେନ୍ କରିଛି। ଆଉ ଏଠି ତୁମର କେହି ମାନେ ସେମିତି ଗାଇଡ଼ କରା ଲୋକ ନାହିଁ, ମାନେ ମନ୍ଦିର ବିଷୟରେ କିଛି ଏକ୍ସପ୍ଲେନ୍ କରିବାର ତ କେହି ଲୋକ ନାହିଁ। ଆଉ ଯାହା ଖାଲି ଆସିବା, ବୁଲିକି ଯିବା। ଆଉ ତ ଚାଲ, ରୁମ୍ରେ ପହଞ୍ଚିଲେ କଥା ହେବା।
ଫାଇନାଲି ମୁଁ ରୁମ୍କୁ ପହଞ୍ଚି ଯାଇଛି। ଆଉ ଯେତେବେଳେ ମାନେ ହୋଟେଲରୁ ମୁଁ ଗଲି, ହୋଟେଲରୁ ମୁଁ ବାହାରିଲି ସାଇକେଲରେ, ଆଉ ମାନେ ମୋର ହୋଟେଲର ନାଁ ମନେ ନାହିଁ। ତାର ମୁଁ ପଳେଇ ଯାଇଛି ତ ପୁରା ବଢ଼ିଆ ବିନ୍ଦାସ, ପୁରା ସାଇକେଲ ପୁରା ମାଡ଼ି ଯାଇଛି ମନ୍ଦିରକୁ, ବୁଲାବୁଲି କଲି, ଆସିଲି। ଯେତେବେଳେ ଆସିଲା ଟାଇମ୍ରେ ସେତେବେଳେ ମୁଁ ମାନେ ହୋଟେଲର ନାଁଟା ମୋର ମନେ ନାହିଁ। ମାନେ ହୋଟେଲର ନାଁଟା ମନେ ଥିଲେ ସିନା ତୁମେ ମ୍ୟାପ୍ରେ ମାରିକି ଆସିପାରିବ। ମାନେ ଏତିକି ବଡ଼ ସିଟିଟା ବି ଆଉ ମାନେ ପୁରା ମୁଡ଼ ଅଫ୍ ହେଇଗଲା ୟାର, କି କରିବି। ଖୋଜିଲି ଖୋଜିଲି, ବହୁତ ଖୋଜିଲି, ଲାଷ୍ଟରେ ପାଇଗଲି। ପୁରା ମୁଡ଼ ଅଫ୍ ହେଇଯାଇଥିଲା, ତାପରେ ପାଇଗଲି ଯେତେବେଳେ ଖୁସି ଲାଗିଲା ସେତେବେଳେ।
ସେତେବେଳେ ଯାଇ ଖୁସି ଲାଗିଲା ମୋତେ ଟିକେ। ଆଉ ଯଦି ଆପଣମାନେ ଯୁଆଡ଼େ ଯାଉଛନ୍ତି, ଯେଉଁ ହୋଟେଲ, ଫାଷ୍ଟ ତ ହୋଟେଲର ନାଁଟା ମାନେ ମନେ ରଖନ୍ତୁ। ଗୋଟେ କାର୍ଡ଼ ଦିଅନ୍ତି ହେଲା, ହୋଟେଲରେ ଯେଉଁଠି ରହିବ ସେଠି ଗୋଟେ କାର୍ଡ଼ ଦିଅନ୍ତି। ତ ଏଠି ମୋତେ କାର୍ଡ଼ ଦେଇନଥିଲେ, ବାସ୍ ମୁଁ ବାହାରିଲି ଯେମିତି ପଳେଇ ଯାଇଥିଲି ଆଉ ପୁରା ହଇରାଣ ହେଇଯାଇଥିଲି। ତ ଯାହା ହଉ ପହଞ୍ଚିଗଲି, ଖୁସି ଟିକେ ଲାଗିଲା। ତ ରହୁଛି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବ।